ଚିତାଲାଗି ଅମାବାସ୍ୟା କ୍ଷୀର ଚିତଉ ପିଠା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ କ୍ଷୀର ଚିତଉ ପିଠା ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଆମର ପିଠା କେତେ ଭଲ ହେଇଛି, ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ହେଇଛି, କେତେ ରସ ସରସର ହେଇଛି, ଆପଣ ଦେଖିପାରୁଥିବେ। ଏମିତି ପିଠା କେମିତି ବନାଯାଏ, ତାହା ମୁଁ ଆଜି ଆପଣଙ୍କୁ ସେୟାର କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ପିଠା ଆପଣଙ୍କୁ କଟ୍ କରିକି ଦେଖାଉଛି। ଦେଖନ୍ତୁ, ପିଠା ଭିତରୁ କେତେ ଜାଲିଦାର ହେଇଛି ଏବଂ କେତେ ଜୁସି ହେଇଛି, ଆପଣ ଦେଖିପାରୁଥିବେ। ଏଇ ରେସିପିଟି ମୁଁ ଆଜି ଆପଣ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓଟି ଦେଖିବେ। ତାହେଲେ ଆସନ୍ତୁ, ଆମେ ଏଇ ପିଠା ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନ କରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ କ୍ଷୀର ଚିତଉ ପିଠାଟି ଆରମ୍ଭ କରିବା। ଏଇ କ୍ଷୀର ଚିତଉ ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଅରୁଆ ଚାଉଳ, ନର୍ମାଲ ଯେଉଁ ଅରୁଆ ଚାଉଳ ଆମେ ପିଠା କରନ୍ତି, ସେଇ ଚାଉଳ ହିଁ ମୁଁ ନେଇଯାଇଛି। ଦେଖନ୍ତୁ, ଏହାକୁ ମୁଁ 7ରୁ 8 ଘଣ୍ଟା ବତୁରେଇ ଦେଇଥିଲି। ତାକୁ ଧୋଇକି ମୁଁ ନେଇ ଆସିଛି। ଆପଣ ଦେଖିପାରୁଥିବେ, ଏମିତି ସଫାକି ଧୋଇଦେବେ। ଆପଣ ଯେତିକି ନେବେ ଚାଉଳ, ଠିକ୍ ସେଇ ପରିମାଣର ଏଇଠି ନଡ଼ିଆ ନେବେ। ଆପଣ ସବୁବେଳେ ଗୋଟେ ମେଜର କରିଥିବେ ଗୋଟେ ଗିନା କିମ୍ବା କପ୍, ତ ସେଇଥିରେ ଆପଣ ଗୋଟେ ଗିନା ଚାଉଳ ନେଲେ ତ ତା ପାଇଁ ଗୋଟେ ଗିନା ନଡ଼ିଆ ମଧ୍ୟ ନେବେ। ଯେଉଁ ପରିମାଣର ଚାଉଳ ନେବେ, ସେଇ ପରିମାଣର ନଡ଼ିଆ କୋରା ମଧ୍ୟ ନେବେ। ବର୍ତ୍ତମାନ ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଚାଉଳକୁ ପୁରା ଛାଣି ଦେବେ, ତ ବିଲକୁଲ ପାଣି ରଖିବେନି। ତ ଆପଣଙ୍କର ପାଣି କେତେ ଲାଗିବ, ସେଇ ହିସାବରେ ଆପଣ ଜାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ବିଲକୁଲ ବି ପାଣି ନାହିଁ। ବର୍ତ୍ତମାନ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଚାଉଳକୁ। ବର୍ତ୍ତମାନ ଏଇଠି ମୁଁ ନଡ଼ିଆ କୋରାକୁ ମଧ୍ୟ ଦେଇଦେବି। ଏଇ ଗିନାରେ ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ତ ତା ପାଇଁ ଦେଖନ୍ତୁ, ମୁଁ ଏଇଠି ଅଧା ଗିନାର ପାଣି ନେଉଛି। ଏହାଠୁ ଅଧିକ ପାଣି ଦେବେନି। ପୁଣି ପରେ ଆମେ ଏଇଠି ପାଣି କିମ୍ବା କ୍ଷୀର ବ୍ୟବହାର କରିବା, ତ ସେଇ ହିସାବରେ ଆପଣ ପାଣି ଦେବେ। ଆପଣ ପାଣି ଜାଗାରେ କ୍ଷୀର ନେଇକି ମଧ୍ୟ ଏହାର ପେଷ୍ଟ ବନେଇ ପାରିବେ। ଦେଖନ୍ତୁ, ମୁଁ ଅଧା ଗିନା ହିଁ ପାଣି ଦେଉଛି। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ପେଷ୍ଟ ପ୍ରସ୍ତୁତି, ଆପଣ ଦେଖିପାରୁଥିବେ। ପୁରା ଏମିତି ଚିକଣିଆ କି ପେଷ୍ଟ କରିବେ। ଆପଣ ଯେତିକି ପାରିବେ ଚିକଣିଆ କରିବେ, ତ ଆପଣଙ୍କର ଚିତଉ ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏମିତି ଗୋଟେ ଆପଣ ଯେକୌଣସି ଜାଗା ନେଇଯିବେ। ମୁଁ ଏଇଠି ଗୋଟିଏ ବାଉଲ ନେଇଯାଇଛି। ସେଇଠି ବର୍ତ୍ତମାନ ଆମେ ଢାଳିଦେବା ଆମର ପିଠଉକୁ। ଦେଖନ୍ତୁ, ଆମର ଏମିତି ପିଠଉକୁ ଦେଇଦେବା ଏବଂ ଏହାକୁ 4ରୁ 5 ଘଣ୍ଟା ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମ ପିଠଉ ବନେଇକି ରଖିବାର ହେଇଗଲାଣି 4 ଘଣ୍ଟା। ବେଶୀ ସମୟ ରଖିବେନି, ଯେହେତୁ ଆମେ ଏଠି ନଡ଼ିଆ ଦେଇକି ବାଟିଥାନ୍ତି, ତ ତାହା ବେଶୀ ଜଲ୍ଦି ଖଟା ହେଇଯିବ। ତ ସେଇ ହିସାବରେ ଆପଣ ରଖିବେ। ରୁମ୍ ଟେମ୍ପରେଚର ରଖିବେ, ଫ୍ରିଜରେ ରଖିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଣ ଆଉ ଟିକିଏ ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହିଁ କରିକି ଆପଣ ରଖିଦେବେ 3ରୁ 4 ଘଣ୍ଟା, ତ ଆପଣଙ୍କର କ୍ଷୀର ଚିତଉ ପିଠା ପୁରାପୁରି ପରଫେକ୍ଟ ହେବ। ମୁଁ ତ ଆଗରୁ ଛାଡ଼ିଛି ମୁଁ ଚିତଉ ପିଠା। ମୁଁ ଏ ବର୍ଷ କ୍ଷୀର ଚିତଉ ପିଠା ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏଇଠି ତ ମୁଁ ଆମର ପାଣି ଅଧା ଗିନା ଦେଇକି ପେଷ୍ଟଟି ବନେଇଥିଲି। ବର୍ତ୍ତମାନ ଏଇଠି ମୁଁ ଆଉ ପାଣି ଦେବିନି, ଏଇଠି ମୁଁ କ୍ଷୀର ହିଁ ଦେବି। ଦେଖନ୍ତୁ, ଏଇଠି ମୁଁ ସିଝା କ୍ଷୀର ନେଇଯାଇଛି ଆମର ଆଉ ଅଧା ଗିନା। ଯେହେତୁ ମୁଁ ଏଇ ଗିନାରେ ହିଁ ଗିନେ ଚାଉଳ ନେଇଥିଲି। ବର୍ତ୍ତମାନ ଏଇ କ୍ଷୀରକୁ ଆମେ ଟିକିଏ ଉଷୁମ କରିଦେବା। ଏଇଠି ଆମେ କ୍ଷୀରକୁ ପୁରା ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀର ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଆପଣ କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। ପାଣିକୁ ମଧ୍ୟ ଠିକ୍ ଏମିତି ଉଷୁମ କରିକି ଦେବେ, ତ ଆପଣଙ୍କର ଚିତଉ ପିଠା ପୁରାପୁରି ନରମ ହେବ। ଏମିତି ଗୋଟେ ଟାଇମ୍ରେ ସବୁ କ୍ଷୀର ଢାଳିବେନି, ଅଳ୍ପ ଅଳ୍ପ କ୍ଷୀର ଦେବେ। ଦେଖନ୍ତୁ, ମୁଁ ଏତିକି ଦେଇକି ବର୍ତ୍ତମାନ ଭଲସେ ମିକ୍ସ କରିବି। ଏମିତି ଧୀରେ ଧୀରେ ମିକ୍ସ କରିବେ, ତ ଚିତଉ ପିଠା ଆମର ପୁରାପୁରି ପରଫେକ୍ଟ ହେବ। ଗୋଟେ ଟାଇମ୍ରେ ସବୁ କ୍ଷୀର କିମ୍ବା ପାଣି ଆପଣ ଦେବେନି। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ଚିତଉ ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ପୁଣି ଆମେ ଆଉ ଥରେ ଟିକିଏ ଦେଇଦେବା। ଏମିତି ମିକ୍ସ କରିବେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ବଳକା କ୍ଷୀର ସବୁ ଦେଇ ଦେଉଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ଆମର ଆଣ କେତେ ପତଳା ହେଇଛି। ଯେମିତି ଆମେ ଚକୁଳି ପିଠା କରନ୍ତି, ଠିକ୍ ସେମିତି ହିଁ ଆମ ଆଣ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଗୋଟେ ଡିରେକ୍ସନରେ ଏମିତି ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବା, ତ ଆମର ଚିତଉ ପିଠା ପୁରାପୁରି ହାଲକା ହେବ ଏବଂ ଭିତରୁ ବହୁତ ସ୍ପଞ୍ଜି ସ୍ପଞ୍ଜି ହେବ, ଜାଲିଦାର ହେବ ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏମିତି ହିଁ ଗୋଟେ ଡିରେକ୍ସନରେ ଆପଣ 3ରୁ 4 ମିନିଟ୍ ଫେଣ୍ଟି ଦେବେ। ବର୍ତ୍ତମାନ ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଏହାକୁ ଆମେ ଭଲସେ ମିକ୍ସ କରିଦେବା ଏବଂ ପିଠା ପାଇଁ ଏହା ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ପିଠା ପ୍ରସ୍ତୁତ କରିବା। ଆପଣ ତ ଦେଖିପାରୁଥିବେ, ଆମର ଆଣର ପୁରାପୁରି କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତେ ପତଳା ହେଇଛି। ଆପଣ ଦେଖିପାରୁଥିବେ, ଏହାଠୁ ପତଳା କରିବେନି କି ଏହାଠୁ ମୋଟା ମଧ୍ୟ କରିବେନି, ତ ଆପଣଙ୍କର ଚିତଉ ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ କଭର କରିକି ଆଉ 5 ମିନିଟ୍ ଏମିତି ରଖିଦେବା। ଆମେ ତ ଏଇଠି କ୍ଷୀର ଚିତଉ ପିଠା କରିବା। ଦେଖନ୍ତୁ, କ୍ଷୀର ଚିତଉ ପିଠା ପାଇଁ ଆମେ କ୍ଷୀର ବର୍ତ୍ତମାନ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ 2ରୁ 3 ଚାମଚ ଏମିତି ପାଣି ଦେବା। ଏମିତି ପାଣି ଦେବା ଦ୍ୱାରା ଆଉ କ୍ଷୀର ବିଲକୁଲ ତଳ ଲାଗିବନି। ମୁଁ ଏଇଠି ଦେଖନ୍ତୁ ନେଇଯାଇଛି, ଆମର 700 ଗ୍ରାମର କ୍ଷୀର ନେଇଯାଇଛି। କ୍ଷୀର ଗରମ ହେଇନଥିବ, ତା ପୂର୍ବରୁ ଏମିତି ମିଲ୍କ ପାଉଡର 2 ଚାମଚ ଦେଇଦେବେ, ତ ଆମର ଚିତଉ ପିଠା ପୁରାପୁରି କ୍ରିମି କ୍ରିମି ହେବ। ଏମିତି ହିଁ ଦେଇଦେବେ ତ ଆପଣଙ୍କର ମିଲ୍କ ପାଉଡର ବିଲକୁଲ ବି ଛେନା ଛିଡ଼ିବନି। ଗରମ କ୍ଷୀର ଯଦି ଦେବେ, ଆପଣଙ୍କର ଛେନା ଛିଡ଼ିଯିବ। ଆଉ ଏମିତି ସବୁ ମେଲ୍ଟ ହେଇଗଲା ପରେ ହିଁ ଆପଣ ଚଲେଇବେ। କ୍ଷୀର ସହିତ ତ ମିଲ୍କ ପାଉଡର ମିଶିଗଲାଣି। ବର୍ତ୍ତମାନ ଆମେ ଏମିତି ଟିକିଏ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀର ପୁରାପୁରି ଫୁଟିଗଲାଣି। ବର୍ତ୍ତମାନ ଏହାକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିବା। ଏହାକୁ ବେଶୀ ମାରିବେନି, ବେଶୀ ମାରିଲେ ପିଠା ଆଉ ପିଠା କ୍ଷୀର ସୋକ୍ କରିପାରିବନି। ତ ଏମିତି 7ରୁ 8 ମିନିଟ୍ ଆମେ ଏହାକୁ ଏମିତି ଫୁଟେଇବା। ମୁଁ ଆଜି ପିଠାରେ ଚିନି ବ୍ୟବହାର କରୁନି, ମୁଁ ଗୁଡ଼ ବ୍ୟବହାର କରିବି। ତ କ୍ଷୀରରେ ତ ଆମେ ଯଦି ଗୁଡ଼ ଦେଇଦେବା, କ୍ଷୀର ଆମର ଛିଡ଼ିଯିବ। ତ ସେଥିପାଇଁ ଏମିତି ଗୋଟିଏ ଆପଣ ପ୍ରଥମରୁ ଗୋଟେ ଏମିତି ପାତ୍ର ନେଇଯିବେ। ସେଇଠି ବର୍ତ୍ତମାନ ଆମେ ଗୁଡ଼କୁ ଦେଇଦେବା। ଏଇ ଗୁଡ଼ରେ ଆମେ ମାତ୍ର 2ରୁ 3 ଚାମଚ ପାଣି ଦେବା, ଗୁଡ଼ ଟିକେ ମେଲ୍ଟ ହେବା ପାଇଁ। ଗୁଡ଼କୁ ବେଶୀ ସମୟ ସିଝେଇବା କିଛି ଦରକାର ନାହିଁ। ଗୁଡ଼ ଟିକିଏ ମେଲ୍ଟ ହେଇଯିବ। 2ରୁ 3 ମିନିଟ୍ ଫୁଟିଗଲେ ଆମର ଗୁଡ଼ ପାଗ ହେଇଯିବ। ଦେଖନ୍ତୁ, ଏଇଠି ଆମର ଗୁଡ଼ ପାଗ ପୁରାପୁରି ହେଇଗଲା। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଗୁଡ଼କୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର କ୍ଷୀର ମଧ୍ୟ ହେଇଗଲାଣି। ଏହାଠୁ ଆଉ ବେଶୀ ବିଲକୁଲ ବି ବହଳିଆ କରିବେନି, ନହେଲେ ବିଲକୁଲ ବି ପିଠା ସୋକ୍ କରିପାରିବନି କ୍ଷୀର। ଆପଣ ଯେତେବେଳେ ମୁଁ ଏଠି 700 ଗ୍ରାମ ନେଇଥିଲି, ତ ଏଇଠି ଦେଖନ୍ତୁ ଆମର ଆଉ ହେଇଗଲାଣି। ବର୍ତ୍ତମାନ 500 ଗ୍ରାମ ପାଖାପାଖି ଆମର କ୍ଷୀର ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ଗୁଜୁରାତି ଗୁଣ୍ଡ ଗୋଟେ ପିଞ୍ଚ ଦେଇ ଦେଉଛି, ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ତ ଏମିତି ଦେଇକି ଆମେ ବର୍ତ୍ତମାନ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଆଜି ଆମ ଅପେ ପେନ୍ରେ ହିଁ ଆମର ଚିତଉ ପିଠା କରିକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ପାଖରେ ଯଦି ଏହା ନଥିବ, ତ ଆପଣ ଏମିତି ଗୋଟେ ତଡ଼କା ପେନ୍ ନେଇପାରିବେ କିମ୍ବା ମୋଟା କଡ଼େଇ ନେଇପାରିବେ। ମୋଟା ଲୁହା କଡ଼େଇରେ ମଧ୍ୟ ବହୁତ ସୁନ୍ଦର ଭାବରେ ହିଁ ହେଇଥାଏ। ମୁଁ ଏଟାରେ ମଧ୍ୟ କରିକି ଦେଖେଇବି, ଏଇଥିରେ ହିଁ ମୁଁ ଆପଣଙ୍କ ମାନଙ୍କୁ କରିକି ଦେଖେଇବି। ବର୍ତ୍ତମାନ ଆମେ ଏହାକୁ ଗ୍ୟାସ୍ ଉପରେ ବସେଇଦେବା। ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକିଏ ଘିଅ, ଏମିତି ମୁଁ ଘିଅକୁ ମେଲ୍ଟ କରିକି ହିଁ ନେଇଯାଇଛି। ଏମିତି ହିଁ ମେଲ୍ଟ କରିକି ଘିଅ ନେଇଯିବେ ତ ଆପଣଙ୍କର କେତେ ସୁନ୍ଦର ଭାବରେ ହେବ। ଭଲସେ ଆମେ ବର୍ତ୍ତମାନ ପେନ୍କୁ ଏମିତି ଟିକେ ଗରମ କରିବା। ଟିକେ ଗରମ କଲେ ହିଁ ଆମର ପିଠା ଗୁଡ଼ିକ ବହୁତ ଭଲ ହେବ। ଚିତଉ ପିଠା ଗୁଡ଼ିକ ଏମିତି ହିଁ କରିବେ, ତରବର କିଛି ହେବେନି, ତ ଆପଣଙ୍କର ଚିତଉ ପିଠା ପୁରାପୁରି ପରଫେକ୍ଟ ହେବ। ଆଜି ମୁଁ ଆପଣଙ୍କ ମାନଙ୍କ ସହିତ କ୍ଷୀର ଚିତଉ ପିଠା ହିଁ ସେୟାର କରୁଛି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ରେସିପିଟିକୁ ଦେଖନ୍ତୁ, ତ ଆପଣଙ୍କର ଚିତଉ ପିଠା ପୁରାପୁରି ପରଫେକ୍ଟ ହେବ। ଏଇଠି ତ ଆମର ପେନ୍ ପୁରାପୁରି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଆମର ଆଣକୁ ନେଇକି ଏମିତି ଦେବା। ଦେଖନ୍ତୁ, ଆପଣଙ୍କର ପେନ୍ ପୁରାପୁରି ଗରମ ହେବା ଦରକାର, ନହେଲେ ଆପଣଙ୍କର ପିଠା ବିଲକୁଲ ବି ସ୍ପଞ୍ଜି ହେବନି, ଜାଲିଦାର ବିଲକୁଲ ବି ହେବନି। ଆପଣ ଦେଖିପାରୁଥିବେ ମୁଁ ଯେମିତି ବନଉଛି। ବର୍ତ୍ତମାନ ଏଇଠି ଆମେ କଭର ଦେଇଦେବା। ଏମିତି ଏହାକୁ 5 ମିନିଟରେ ଏହା ଆମର ପ୍ରସ୍ତୁତ ହେଇଯିବ। ଏହାକୁ ମିଡ଼ିୟମ ଫ୍ଲେମ୍ରେ ହିଁ ଆମେ ରଖିବା, ତ ଆମର ପିଠା ପାପଡ଼ି ପରଫେକ୍ଟ ସିଝିଯିବ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆପଣମାନଙ୍କ ସହିତ ଗୋଟେ ତଡ଼କା ପେନ୍ରେ କରିକି ଦେଖେଇବି। ବର୍ତ୍ତମାନ ଆମେ ଏଇଠି ପେନ୍କୁ ଟିକେ ଗରମ ହେବା ପାଇଁ ଦେବା। ଆମର ତ ପେନ୍ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଅଳ୍ପ ଟିକେ ଘିଅ ଦେବା। ବର୍ତ୍ତମାନ ଏଇଠି ଆମେ ଆମର ଆଣକୁ ଦେଇଦେବା। ଏହାଠୁ ଅଧିକ ଆଣ ବିଲକୁଲ ବି ଦେବାନି। ବର୍ତ୍ତମାନ ଏଇଠି ଆମେ ଏହାକୁ ଏମିତି କଭର କରିଦେବା ଏବଂ ଫ୍ଲେମ୍କୁ ଲୋ କରିଦେବା।
ବର୍ତ୍ତମାନ ତ ଏଇଠି ଆମର 3ରୁ 4 ମିନିଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ଆମର ଚିତଉ ପିଠା କେତେ ସୁନ୍ଦର ଭାବରେ ଉପରକୁ ଉଠିଛି, ଫୁଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏଇଠି ତ 4ରୁ 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଆମର ପିଠା କେତେ ସୁନ୍ଦର ଭାବରେ ଉପରକୁ ଉଠି ଯାଇଛି। ବର୍ତ୍ତମାନ ଏଇଠି ଗ୍ୟାସର ଫ୍ଲେମକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ଏଇଠି ଆମେ ସବୁ ପିଠାକୁ ଏମିତି ଗୋଟେ ଥାଳିକୁ ନେଇଯିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହା ଫୁଲିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଏହା ହେଇଛି। ଦେଖନ୍ତୁ, ମୁଁ ଏଇଠି ଆମର ସବୁ ଚିତଉ ପିଠା କରିକି ରଖିଦେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ଫୁଲା ଫୁଲା ହେଇଛି। ଆପଣଙ୍କୁ ମୁଁ ଗୋଟେ ଖୋଲିକି ମଧ୍ୟ ଦେଖିବି। ଦେଖନ୍ତୁ, ଭିତରୁ କେତେ ସ୍ପଞ୍ଜି ଏବଂ ଜାଲିଦାର ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆମେ ଏମିତି ରଖିଦେବା। ଏଇଠି ତ ଆମର କ୍ଷୀର ଏମିତି ହାଲକା ଉଷୁମ ଥିବ। ହାଲକା ଉଷୁମ ଥିବା ଅବସ୍ଥାରେ ଆମେ ଏଇଠି ଗୁଡ଼କୁ ବର୍ତ୍ତମାନ ମିଶେଇ ଦେବା। ଗୁଡ଼ ଆମର ମଧ୍ୟ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏଇଠି ମିଶେଇକି ଆମେ ଭଲସେ ଏହାକୁ ମିକ୍ସ କରିଦେବା। ଏମିତି ମିକ୍ସ କରିବା ଦ୍ୱାରା ଆମର କେତେ ସୁନ୍ଦର ଭାବରେ ମିଠା ଗୁଡ଼ ମିଠା କ୍ଷୀର ଭାବରେ ପ୍ରସ୍ତୁତ ହେଇଯିବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର କଲର ମଧ୍ୟ ହେଇଛି। ବର୍ତ୍ତମାନ ଏଇ କ୍ଷୀରରେ ଆମେ ସବୁ ପିଠା ଗୁଡ଼ିକ ଏମିତି ଦେଇଦେବା। ମୁଁ ଯେମିତି କରୁଛି, ଠିକ୍ ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ, ଆପଣଙ୍କର ପିଠା ପୁରାପୁରି ପରଫେକ୍ଟ ହେବ। ମୁଁ ଏଇଠି ସବୁ ଛୋଟ ପିଠାକୁ ହିଁ ଦେଇଛି। ବର୍ତ୍ତମାନ ଏଇଠି ଆମେ ଏହାକୁ ଏମିତି ମିକ୍ସ କରିକି ରଖିଦେବା ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ। ତ ସେ କେତେ ସୁନ୍ଦର ଭାବରେ ସୋକ୍ କରିଦେବ କ୍ଷୀର। ପିଠା ଆମ କ୍ଷୀରରେ ପଡ଼ିବାର ପ୍ରାୟ ଅଧା ଘଣ୍ଟା ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ କ୍ଷୀର ସୋକ୍ କରିଦେଇଛି। କେତେ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରାପୁରି ରସ ସର ସର ହେଇଛି। ଏମିତି ହିଁ ଆମର କ୍ଷୀର ଚିତଉ ପିଠା ଆପଣ ପ୍ରସ୍ତୁତ କରନ୍ତୁ ଏବଂ ଚିତଉ ଅମାବାସ୍ୟାରେ ଆପଣ ଭୋଗ ଲଗାନ୍ତୁ ଠାକୁରଙ୍କ ପାଖରେ। ଦେଖିବେ, ଆପଣଙ୍କ ସମସ୍ତ ଘରର ସମସ୍ତ ସଦସ୍ୟ ବହୁତ ପସନ୍ଦ କରିବେ। ଏହା ବନେଇବା ବହୁତ କମ୍ ସମୟ ଲାଗେ। ଆଗରୁ ଟିକେ ଯଦି ପ୍ରିପାରେସନ୍ କରିଦେଇଥିବେ, ତ ବହୁତ କମ୍ ସମୟ ମଧ୍ୟରେ ଏହା ପ୍ରସ୍ତୁତ ହେଇଯାଇଥାଏ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।